Hello, hi, good evening friends, welcome to Elsa's Vlogs. ଆଜି ବହୁତ ସାରା ସପିଂ ହେଇଯାଇଛି, ରଜ ସପିଂ ଦେଖେଇବି। ମୋର ଅଂଶର, ମୋର କୁର୍ତ୍ତିଜ, ଅଂଶର ସବୁ ସାର୍ଟ, ଜିନ୍ସ, ତାଙ୍କର ବି, ତାପରେ ମୋର ଶାଢ଼ୀ, ସବୁ କିଛି ଆସିଛି। କିଛିଟା ଗିଫ୍ଟ ବି ମିଳିଥିଲା, ସେଗୁଡ଼ା ବି ସବୁ ଦେଖେଇବି। ବହୁତ ସାରା ଡ୍ରେସ୍ରେ ଗିଫ୍ଟ ବି ମିଳିଥିଲା, ତ ସେଗୁଡ଼ା ସବୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ଗୋଟେ କୁର୍ତ୍ତି। ହଁ, ଏଇଟା ହେଉଛି ଫାର୍ଷ୍ଟ। ଏଇଟା ମୋର ଗୋଟେ କୁର୍ତ୍ତି। ଏଇଟା ମୋର ଜଣେ ଦେଇ ମୋତେ ଦେଇଥିଲେ, ପିଇସି। ତାଙ୍କ ଘରକୁ ଆମେ ଯାଇଥିଲୁ। କ'ଣ ହେଉଛି ଏଇଟା? ତାଙ୍କ ଘରକୁ ଯାଇଥିଲୁ, ତାର ନାତୁଣୀର ଥିଲା ୱାନ୍ ମନ୍ଥ ବର୍ଥଡେ, ସମସ୍ତଙ୍କୁ ଡାକିଥିଲା, 21 ଥିଲା, ତ ଯାଇଥିଲି। ତ ସେଇଠୁ ଏଇଟା ଆଣିଥିଲି। ଏଇଟା ଗୋଟେ ମୋତେ ଭଲ ଲାଗେ। ଏଇ କଲର୍ଟା ମୋର ଅବଶ୍ୟ ନଥିଲା, ପୁରା ମେହେନ୍ଦି କଲର୍ଟେ। ଏଇଟା ଗୋଟେ ବଢ଼ିଆ ଲାଗୁଛି ଏ କୁର୍ତ୍ତି। ତା ସହିତ ହେଲା ଏଇ ପ୍ଲାଜୋ ପ୍ୟାଣ୍ଟ ତାର ଥିଲା, ଆଉ ତା ଚୁନି ବି ଅଛି। ଆଉ ଯଦି ବହୁତ ସଫ୍ଟ ଅଛି, ବହୁତ ସଫ୍ଟ ଲାଗୁଛି ହାତକୁ। ଆଉ ବଢ଼ିଆ କଲର୍ଟା, ସି ଗ୍ରୀନ୍ କଲର୍ର, ସି ଗ୍ରୀନ୍ କଲର୍ ନାହିଁ, ସରି, ମେହେନ୍ଦି କଲର୍ର ଚୁନି। ଆଉ ମୋତେ ମେହେନ୍ଦି କଲର୍ଟା ଭଲ ଲାଗୁଛି। ଦେଖାଯାଉ, ମୋତେ ଏଇଟା ଫାଷ୍ଟ ଗୋଟେ ମେହେନ୍ଦି କଲର୍ ଆଟେମ୍ପ୍ଟ ନେବି, ଦେଖିବା କେମିତି କ'ଣ ଦେଖାଯାଉଛି। ଭଲ ତ ଦେଖାଯାଉଛି ମୋତେ, ମୁଁ ପିନ୍ଧିଥିଲି, ମୋତେ ସମସ୍ତେ କହିଲେ ଭଲ ଦେଖାଯାଉଛି। ଏଇଟା ହେଉଛି ଗୋଟେ ସେଟ୍। ଏଇଟା ଅବଶ୍ୟ ମୁଁ କିଣିନି, ଏଇଟା ମୋତେ ମିଳିଛି ଗିଫ୍ଟରେ। ତ ଆଗ ଗିଫ୍ଟ ଡ୍ରେସ୍ ଗୁଡ଼ା ଦେଖେଇ ଦେଉଛି, ତାପରେ ମୁଁ କିଣି ଏଇଟା କୁର୍ତ୍ତିଟା, ତାପରେ ଦେଖେଇବି ମୁଁ ଆଜି କ'ଣ ସବୁ କିଣିକି ଆଣିଛି ରଜ ସପିଂ। ଏଇଟା ସବୁ ଥିଲା ବୋଲି ମୁଁ ବେଶୀ କିଛି ମାନେ ଯାହା ଯାହା ଯେମିତି ଥିଲା ସବୁ ସପିଂ କରିଛି ଅଳ୍ପ ଅଳ୍ପ, କାରଣ ବହୁତ ସାରା ଡ୍ରେସ୍, ଏତେ କବୋର୍ଡ଼ରେ ମୋର ଡ୍ରେସ୍ ଆଉ ଶାଢ଼ୀ ଫିଲ୍ଅପ୍, ମାନେ ମୁଁ ପୁରା ମୁଣ୍ଡ ବି ଖରାପ ହେଇଗଲାଣି। ଆଉ ନେକ୍ସଟ କିଣିଲେ କେଉଁଠି ରଖିବି ତା ବି ମୁଁ ଜାଣିନି। କିନ୍ତୁ ତଥାପି ଝିଅ ପିଲାଙ୍କ ମନ ହିସାବରେ କିଣି ଦେଉଛି, ବଟ୍ ମୁଁ କ'ଣ କରିବି ତାପରେ ମୋତେ ଜଣା ନାହିଁ। ଏଇଟା ଗୋଟେ ସେଟ୍ ରହିଲା, ଏଇଟା ମୋତେ ଗିଫ୍ଟ ମିଳିଥିଲା। ସେ ପିଇସିଙ୍କ ଘରୁ ଅଂଶକୁ ମିଳିଥିଲା, ପଇସା ମିଳିଥିଲା, ଯେଉଁଟାକି ତା ପାଇଁ ମୁଁ ତାପରେ କିଣିଥିଲି, ସେଇଟା ଦେଖେଇବି। ଆଙ୍କୁ ମିଳିଥିଲା ଜିନ୍ସ ଆଉ ସାର୍ଟ ମିଳିଥିଲା, ଯେଉଁଟା ସେପଟ ରୁମ୍ରେ ଅଛି, ମୁଁ ଆଣିବାକୁ ଯାଇପାରିବିନି। ଜିନ୍ସ ଆଣ୍ଡ ସାର୍ଟ ଥିଲା ତାଙ୍କର। ଏଇଟା ହେଉଛି ଗିଫ୍ଟରେ ଆମେ ତିନି ଜଣ ଥିଲା। ଆଉ ଗୋଟେ ବି ଗିଫ୍ଟ ପ୍ୟାଟର୍ନ ଦେଖାଉଛି, ଆଉ ଗୋଟେ ଗିଫ୍ଟର ପ୍ୟାଟର୍ନ ଦେଖାଉଛି। ଏଇଟା ଗୋଟେ ଶାଢ଼ୀ ମିଳିଥିଲା ମୋତେ ଗିଫ୍ଟରେ। ଏଇଟା ମୋ ଭାଉଜ ବର୍ଷା ଯେଉଁ, ତାଙ୍କର ବାପା ଘରେ ଘର ପ୍ରତିଷ୍ଠା ଥିଲା, ତ ନଣନ୍ଦ, ନଣନ୍ଦେଇ, ଅଂଶ ସମସ୍ତଙ୍କୁ ଦେବାର ଥିଲା। ତ ଆଙ୍କୁ, ମୋତେ, ଅଂଶକୁ ସବୁ ମିଳିଥିଲା। ଏଇଟା ଗୋଟେ ଶାଢ଼ୀ, ଏଇଟା ମୋ ପାଇଁ ଥିଲା। ଆଉ କ'ଣ ଥିଲା? ଏଇଟା ଶାଢ଼ୀ ଥିଲା, ବଟ୍ ଏଇଟା କିଛି ମୁଁ ଷ୍ଟିଚ୍ କରିନି, ସିଲେଇ କରିନି। ଏତେ ଶାଢ଼ୀ ହେଇଗଲାଣି, କ'ଣ ପିନ୍ଧିବି, କେତେବେଳେ ପିନ୍ଧିବି, ସେଥିଲାଗି ଏଇଟା କରିନି ଏପର୍ଯ୍ୟନ୍ତ, କେତେବେଳେ ପଛରେ କରିଦେବି। ଅଂଶର ଥିଲା ଏଇଟା, ଗିଫ୍ଟରେ ଥିଲା। ଅଂଶ ଏଇ ସାର୍ଟଟା ଥିଲା ଅଂଶର, ଆଉ ତା ସହିତ ଅଂଶର ଏଇ ଜିନ୍ସ ଥିଲା। ଅଂଶର ଏଇ ସାର୍ଟଟା, ଏଇଟା ବି ମୁଁ ଚଏସ୍ କରିଥିଲି, ମାନେ ମୁଁ କରିଥିଲି, ଏମିତି କଲର୍ ସବୁ ଦେଖେଇଥିଲା। ଏଇଟା ଭଲ ଲାଗୁଥିଲା। ତାପରେ ଏଇଟା ହେଉଛି ଆଙ୍କ ସାର୍ଟ ଥିଲା, ଆଙ୍କର ଏଇ ସାର୍ଟଟା, ଆଙ୍କର ଏଇ ଜିନ୍ସ ୟୁଏସ୍ ପୋଲୋର। ତ ଆଙ୍କର ଆଉ ଅଂଶର ସବୁ ୟୁଏସ୍ ପୋଲୋର ଆସିଥିଲା। ତ ଏଇଟା ବି ଗୋଟେ, ଏଇଟା ବୋଧେ, ହଁ, ୟୁଏସ୍ ପୋଲୋର ସାର୍ଟ ଆଣ୍ଡ ଜିନ୍ସ। ତ ଏଇଟା ଥିଲା ଆଙ୍କର ଏଇ କମ୍ବିନେସନ୍, ଅଂଶର ହେଉଛି ଏଇ କମ୍ବିନେସନ୍, ବାପ ପୁଅଙ୍କର। ଏଇଟା ହେଉଛି ସବୁ ଗିଫ୍ଟେଡ଼, ଏପର୍ଯ୍ୟନ୍ତ କିଛି ପଇସା ଖର୍ଚ୍ଚ ବାଲା ଜିନିଷ ଷ୍ଟାର୍ଟ ହେଇନି। ଏଇଟା ସବୁ ହେଉଛି ଗିଫ୍ଟେଡ଼ ଜିନିଷ, ମୁଁ ଏବେ ଓନ୍ଲି ଦେଖାଉଛି। ସଇଲା ଏ ଶାଢ଼ୀ, ସଇଲା ଗିଫ୍ଟ, ଏ ଡ୍ରେସ୍ ସଇଲା ଗିଫ୍ଟ, ସେପଟେ ସେ କୁର୍ତ୍ତିଟା ବି ହେଉଛି ଗିଫ୍ଟ। ଏସବୁ ଗିଫ୍ଟେଡ଼ ଜିନିଷ ସଇଲା, ଯେଉଁଟାକି ଏପର୍ଯ୍ୟନ୍ତ ପିନ୍ଧା ହେଇନି, ସଇଲା। ଏବେ ମୁଁ ମୋ ସପିଙ୍ଗସ୍ ଦେଖାଉଛି। ମୋ ସପିଂରେ ଏବେ ଏଇଟା ଗୋଟେ କୁର୍ତ୍ତି ଥିଲା, ଏଇଟା ଗୋଟେ କୁର୍ତ୍ତି ନ୍ୟୁଟେ ଆଣିଛି। ଏମିତି ଜଷ୍ଟ ନର୍ମାଲ୍ କୁର୍ତ୍ତି ଆଣିଛି। ଏଇଟା ଗୋଟେ ଏମିତି ଅମ୍ବ୍ରେଲା, ଏମିତି କଟ୍ ପଡ଼ିଲା। ତ ବ୍ଲାକ୍ର, ମୋତେ ବ୍ଲାକ୍ ପସନ୍ଦ ବହୁତ, ତ ବ୍ଲାକ୍ର ନେଇ ଆସିଛି, ବ୍ଲାକ୍ ଆଣ୍ଡ ଗୋଲ୍ଡେନ୍। ଆଉ ତଳେ ଏମିତି ଗୋଲ୍ଡେନ୍ କଲର୍ ଗୋଟେ ଲେଗିନ୍ସ ପ୍ୟାଣ୍ଟ ବି ନେଇ ଆସିଛି। ଆଉ ଏଇଟା କିଛି ସିମ୍ପଲ୍ ପୁରାପୁରି, ଖାଲି ଜଷ୍ଟ ନେକ୍ରେ ଡିଜାଇନ୍ ହେଇଛି, ଆଉ କିଛି ନାହିଁ। ନେକ୍ରେ ଜଷ୍ଟ ଡିଜାଇନ୍ ହେଇଛି, ବଟ୍ ମୋତେ ଭଲ ଲାଗିଲା ତ ନେଇଗଲି। ଏଇଟା ବି ରଖିଦେଇଛି, ଦେଖାଯାଉ ରଜର କେଉଁ ରଜରେ ଏଇଟା ପିନ୍ଧିଦେବି ଗୋଟେ। ବାକି ରହିଲା ଏଇଟା ଗୋଟେ। ନେକ୍ସଟ ଏଇଟା ହେଉଛି ମୋ ସପିଂସରେ ମୁଁ କିଣିଛି। ବାକି ହଁ, ନେକ୍ସଟ ଏଇଟା ଗୋଟେ, ଏଇଟା ହେଉଛି, ଏଇଟା ଗୋଟେ କୁର୍ତ୍ତି। ଏଇଟାକୁ କ'ଣ କହୁଛନ୍ତି? ନାୟରା କଟ୍ କହୁଛନ୍ତି। ଏଥିରେ ଗୋଟେ ମୁଁ ଅଲରେଡ଼ି ଗୋଟେ ବଟଲ୍ ଗ୍ରୀନ୍ କଲର୍ କିଣିଥିଲି, ଯେଉଁଟାକି ମୁଁ ଅଲରେଡ଼ି ପିନ୍ଧି ସାରିଛି। ତାର ଏଇଟା ଆଉ ଗୋଟେ, ଏଇଟା ମରୁନ୍ କଲର୍ ରଖିଥିଲି, ଯେଉଁଟାକି ଏଇଟା ବି ରଜରେ ପିନ୍ଧିବି। ଏଇଟା ନାୟରା କଟ୍ କହୁଛନ୍ତି। ନାୟରା କଟ୍ରୁ ମୁଁ ଦୁଇ ତିନିଟା ପିସ୍ କିଣିକି ନେଇ ଆସିଛି। ତ ଏଇଟା ଗୋଟେ, ଏଇଟା ବି ଗୋଟେ ରଜରେ ପିନ୍ଧିବାର ଅଛି। ତା ପ୍ୟାଣ୍ଟ ହେଉଛି ଏଇଟା, ଏତେ ଚୁନି ନାହିଁ, ଓନ୍ଲି ପ୍ୟାଣ୍ଟ ଆଣ୍ଡ କୁର୍ତ୍ତିସ୍ ଥିଲା ନାୟରା କଟ୍ର। ତ ଏଇଟା ପ୍ୟାଣ୍ଟଟା, ଏଇଟା ହେଉଛି କୁର୍ତ୍ତିଟା। ଏଇଟା ବି ବହୁତ ମୋତେ ବଢ଼ିଆ ଲାଗେ। ଏ ନାୟରା କଟ୍ର ମୋତେ ବଢ଼ିଆ ଫିଟିଂ ହେଇକି ରହୁଛି ବୋଲି ମୁଁ ଏଇ ଯେତେବେଳେ ଯାଉଛି। ଏଇଟା ସବୁ ଅମ୍ବର ସପିଂ ଥିଲା।
ଅମ୍ବରୁ ଥିଲା ଏଇଟା। ତ ଏଇଟା ଟ୍ରେଣ୍ଡସ୍ ନୁହେଁ, ବଟ୍ ଏଇ ବ୍ଲାକ୍ କୁର୍ତ୍ତୀଟା ମୋର ଟ୍ରେଣ୍ଡସରୁ ମୁଁ ଆଣିଥିଲି, ରିଲାଏନ୍ସ ଟ୍ରେଣ୍ଡସରୁ। ବଟ୍ ଏଇଟା ହେଉଛି ଅମ୍ବର ସପିଂ। ତ ଏଇଟା ଗୋଟେ ଭଲଟେ ଅଛି। ଏଇଟା ବି ଦେଖିବା, ରଜରେ ଯଦି ହେବ ପିନ୍ଧିଦେବା। କେଉଁଦିନ କିନ୍ତୁ କ'ଣ ପିନ୍ଧିବି କିଛି ଡିସାଇଡ଼୍ କରିନି, ତ ଦେଖାଯାଉ, ବଟ୍ ପିନ୍ଧିବି ଆଉ। ତ ଆକ୍ଚୁଆଲି ମୁଁ ରଜରେ ବି ତିନିଟା ହିଁ ମୁଁ ସବୁବେଳେ କରେ ଡ୍ରେସ୍। ମାନେ ମୋ ଛୋଟବେଳୁ ଗୋଟେ ଆଦତ, ରଜ ମାନେ ମୋର ତିନିଟା ଯାହା ବି ହେଲେ ମୁଁ କରିବି। ତ 3 ଦିନ ତିନିଟା ମୋତେ ପିନ୍ଧିବା ପସନ୍ଦ। ଆଉ ଏଇଟା ଗୋଟେ ଶାଢ଼ୀ ଆଣିଛି। ଏ ଶାଢ଼ୀଟା ଗୋଟେ ବଢ଼ିଆ ଲାଗୁଛି, କଲର୍ଟା ଏତେ ସୁପର ହେଇଛି, ସୁପର କଲର୍ ଏଇଟା। ଏମିତି ଗ୍ରୀନ୍ କଲର୍, ମେହେନ୍ଦି ଗ୍ରୀନ୍ କଲର୍ରେ ବ୍ଲୁ କମ୍ବିନେସନ୍ସ ଆଣ୍ଡ ତା ବ୍ଲାଉଜ୍ ବି ପୁରା ବ୍ଲୁ କଲର୍ର, ଡାର୍କ ବ୍ଲୁ, ଆଣ୍ଡ ସୁପର ଲାଗୁଛି ଏ ଶାଢ଼ୀଟା। ମୁଁ ମଗେଇଥିଲି, ଅନଲାଇନ୍ ହିଁ ମଗେଇଥିଲି। ମାନେ ଏଇଟା ସିଲେଇ କରିକି ନେଇ ଆସିଛି, ଷ୍ଟିଚ୍ କରିକି। ଏଇଟା ଭାବିଛି ରଜ ସଂକ୍ରାନ୍ତି ଦିନ ପିନ୍ଧିବି। ରଜ ସଂକ୍ରାନ୍ତି ଦିନ ତ ଗୋଟେ ଶାଢ଼ୀ ପିନ୍ଧିବା କିଏ ପିନ୍ଧିବା କଥା, ମନ୍ଦିର ମନ୍ଦିର ଯାଆନ୍ତି ପିନ୍ଧିବା କଥା, ତ ସେଦିନ ପିନ୍ଧିବି ଭାବିଛି। ସେଦିନ ଟିକେ ଶାଶୁ ଘରକୁ ବି ଯିବାର ଅଛି, ତ ଏଇ ଶାଢ଼ୀଟା ସେଦିନ ପିନ୍ଧିବି। ଆଉ ବଢ଼ିଆ ଲାଗୁଛି ମୋତେ ଏ କଲର୍ଟା, ଏତେ ସୁନ୍ଦର ଲାଗିଲା। ମାନେ ବେଶୀ ଟଙ୍କା ବି ନୁହେଁ ଶାଢ଼ୀଟା, ବଟ୍ ମୋତେ ଭଲ ଲାଗିଲା, ଏ କଲର୍ କମ୍ବିନେସନ୍ ଭଲ ଲାଗିଲା ବୋଲି ମୁଁ ଅନଲାଇନ୍ ନେଇ ଆସିଲି। ଏଇଟା ବୋଧେ କେତେ ପଡ଼ିଥିଲା, ସେଇ 1000 କି 1200 ଭିତରେ ନେଇଥିଲା, 1200 ଥିଲା। କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା, ଏଇ କମ୍ବିନେସନ୍ଟା ଏତେ ସୁନ୍ଦର ଲାଗୁଥିଲା, ତ ନେଇ ଆସିଛି ଗୋଟେ। ଏଇଟା ଯଦି ପିନ୍ଧା ହବ ରଜ ସଂକ୍ରାନ୍ତି ଦିନ। ସବୁ ଭାବିକି ରଖିଛି, ତାପରେ କ'ଣ ହବ ଭଗବାନ ଜାଣେ। ଏତେ ଗରମ ହେଉଛି କି ତାପରେ ମୁଁ ଯଦି ମନ ଚେଞ୍ଜ ହେଇଗଲା ବି ମୁଁ ଆଉ ଜାଣିନି ପିନ୍ଧିବି କି ନ ପିନ୍ଧିବି। ଏଗୁଡ଼ା ସବୁ ଏବେ ସପିଂ ସବୁ ସରିଲା। ଏବେ ଯେଉଁଟା ଯାଇଥିଲୁ, ମାନେ ଏସବୁ ହେଉଛି ମୋ ସପିଂ ସବୁ ସରିଲା। ଏବେ ହେଉଛି ଅଂଶର ଆଙ୍କର ସପିଂ ଯେଉଁଟା ଏବେ କରିକି ଆସିଲୁ। ଏଟା ସବୁ ରିଲାଏନ୍ସ ଟ୍ରେଣ୍ଡରୁ ବାପ ପୁଅଙ୍କର ସବୁ ଆସିଲା ଡ୍ରେସ୍। ବିଲ୍ ଆଗ, ବିଲ୍ ବାଲା ଡ୍ରେସ୍ ବାଲା ପୂର୍ବରୁ ଆଣ୍ଡ ବିଲ୍। ଏବେ ସେମାନେ ଖାଲି ଓନ୍ଲି ସାର୍ଟ ଆଣିଛନ୍ତି। ପାଞ୍ଚଟା ସାର୍ଟ ଆସିଛି, ଯେଉଁଟାକି କାଇଁ ବିଲ୍ କାଇଁ? ହଁ, 5500, ପାଞ୍ଚଟା ସାର୍ଟ ଓନ୍ଲି, ଖାଲି ସାର୍ଟ ହିଁ ଆସିଛି। ଜିନ୍ସ ସେମାନେ ମନା କଲେ, ଖାଲି ସାର୍ଟ ଆଣିଛି, 5500। ଆଣ୍ଡ ମୋର କରେଣ୍ଟ ପଳେଇଛି, ମୋର ଇନଭର୍ଟରରେ ଲାଇଟ୍ ଫ୍ୟାନ୍ ଚାଲିଛି, ମୋର ଏସି ଚାଲିନି। ମୁଁ ଜାଣିନି ଭିଡ଼ିଓଟା କେତେ ସମୟ କଣ୍ଟିନ୍ୟୁ କରିପାରିବି, because ମୁଁ ଦେଖିବା ଟିକେ ଅସମ, ପୁରା ପସିବଲ୍ ହୋଇପାରୁନି। ଫିର୍ ବି ଦେଖେଇ ଦେଉଛି। ଆଉ କରେଣ୍ଟଟା ଜଷ୍ଟ ଏବେ କଟିଲା, ମୋର ଇନଭର୍ଟର ଚାଲିଛି, ଇନଭର୍ଟର ଏସି ଲାଗିପାରିବନି। ଏଇଟା ହେଉଛି ଫର୍ଷ୍ଟ ସାର୍ଟ, ଏଇଟା ହେଉଛି ଫର୍ଷ୍ଟ ସାର୍ଟ। ଏବେ ସବୁ ଯେଉଁ ହାଫ୍ର ସବୁ ସାର୍ଟ ପିନ୍ଧୁଛନ୍ତି, ଅଂଶକୁ ସେଟା ବହୁତ, ଅଂଶ ପିନ୍ଧିଲେ ଟିକେ ଆକ୍ଚୁଆଲି ଭଲ ଦେଖାଯାଉଛି, ହ୍ୟାଣ୍ଡସମ୍। ଆଉ ଅଂଶକୁ ଏବେ ମୁଁ କ୍ୟୁଟ୍ ବି କହିପାରିବିନି, ଅଂଶ ଏବେ ବଡ଼ ପିଲା ହେଇଗଲାଣି, ତ ଅଂଶ ବି ହ୍ୟାଣ୍ଡସମ୍ ଦେଖାଗଲାଣି ମୋ ପୁଅ। ତ ଏଇଟା ଗୋଟେ ସେ ଆଣିକି ଆସିଛି। ଏବେ ସବୁ ଏମିତି ସବୁ ସାର୍ଟ ଚାଲିଛି। ତାର ଆଗରୁ ଏମିତିଆ ସାର୍ଟ ବି ଦୁଇଟା ଥିଲା, ପୁଣି ସେକେଣ୍ଡ ଏଇ ପିସ୍ରୁ ସବୁ ନେଇ ଆସିଛି ମୁଁ ମେଞ୍ଚେ। ଗୋଟେ ଏଇ ସାର୍ଟ, ଆଉ ଗୋଟେ ପୁଣି ଅଂଶର ଆଉ ଗୋଟେ କମ୍ବିନେସନ୍, ଆଉ ଗୋଟେ ଅଂଶ ଆଣିଛି କ'ଣ ଗୋଟେ ଆଣିଛି। ଏଇଟା ବି ଗୋଟେ ଆଣିଛି ବ୍ଲାକ୍। ଥୁତୁ ଥୁତୁ ଥୁତୁ, ଭଲ ଦେଖାଯାଉଛି, ବଟ୍ ଥୁତୁ ଥୁତୁ, କାହାର ନଜର ନ ଲାଗୁ ମୋ ପୁଅ ଉପରେ।
अनुपमा के स्टाइल में बोलो ना।
ନାଇଁ, ମୋ ପୁଅ ଉପରେ କାହାର ନଜର ନ ଲାଗୁ, ଥୁତୁ ଥୁତୁ। ଏଇଟା ଗୋଟେ ସାର୍ଟ ଆଣିଛି। ଆଉ ଅଂଶର କ'ଣ ଅଛି? ଆଗ ଅଂଶ ଦେଖେଇ ଦିଏ, ତାପରେ ଆଙ୍କର ଦେଖେଇବି। ହଁ, ତାପରେ ନେକ୍ସଟ ପିସ୍ ହେଉଛି ଅଂଶ, ଏଇଟା ଗୋଟେ ଆଣିଛି। ନେକ୍ସଟ ଅଂଶ ଆଣିଛି, ଏଇଟା ଗୋଟେ ସାର୍ଟ ଆଣିଛି। ସବୁ ଜିନ୍ସ ଉପରେ ଆଣିଛି। ଦେଖେଇ ଦେଉଛି, ଖାଲି ହାଫ୍ ସାର୍ଟ ଗୁଡ଼ା ଦେଖେଇ ଦେଉଛି। ସବୁ ଏମିତି ହାଫ୍ର, ହଁ, ଏ ସବୁ ଏମିତି ହାଫ୍ ସାର୍ଟ। ତ ସେୟା ଚାଲିଛି, ତ ନେଇକି ଆସିଛି ଏଇଟା ଗୋଟେ। ସବୁ ଜିନ୍ସର ମା ମୁଁ ତ ଖୋଲି ତ ଦେଲି। ତାପରେ ଫୋଲ୍ଡ କିନ୍ତୁ ଦୋକାନୀମାନଙ୍କ ଭଳିଆ କରିପାରିବି ନା ନାହିଁ ଜଣା ନାହିଁ, ଖୋଲି ତ ଦେଲି। କାରଣ ମୁଁ ଡ୍ରେସ୍ କାହିଁକି ଖୋଲିକି ଫୋଲ୍ଡ କରେ, ମୁଁ ଆକ୍ଚୁଆଲି କରିପାରିବି, ସେମିତି ନାହିଁ ଯେ କରିପାରିବିନି, ସେମିତି ପୁରା ପରଫେକ୍ଟଲି କରିପାରିବି ନା ନାହିଁ ଜାଣିନି, ବଟ୍ ଇଏ କରିଦିଅନ୍ତି ସେଟା ସବୁ, ତାଙ୍କୁ ନେଇକି ଦେଲେ ସେ କରିଦେବେ। ତ କାରଣ ଡ୍ରେସ୍ ନା ଯେଉଁମାନେ ଧର ଯେଉଁ ଲେଡ଼ିଜ୍ ମାନେ ଧର ଘରେ ଯଦି ଆଇରନ୍ ଫାଇରନ୍ କରୁଥିବେ, ପ୍ରେସ୍ କରୁଥିବେ, କପଡ଼ା ପ୍ରେସ୍ କରୁଥିବେ, ଆଇରନ୍ କରୁଥିବେ, ସେମାନେ ଆକ୍ଚୁଆଲି ପୁଅ ପିଲାଙ୍କ ଏମିତି ଫୋଲ୍ଡ ଫୋଲ୍ଡ କରିପାରିବେ। ମୁଁ ସତ କହିବାକୁ ଗଲେ ମୁଁ କେବେ ଆଇରନ୍ କରିନି ମୋର ଲାଇଫ୍ରେ। ଏତେ ବର୍ଷ ବାହାଘରରେ ମୁଁ କେବେ ଆଇରନ୍ କରି କି ବାହାଘର ପୂର୍ବରୁ ବି ମୁଁ କେବେ ମୋ ବାପା ହେରିକାଙ୍କୁ ବି ମୁଁ ଆଇରନ୍ କରିକି କେଉଁ ଡ୍ରେସ୍ ଦେଇନି। ଆମର ସବୁ ଲଣ୍ଡ୍ରିରୁ ଆଇରନ୍ ନେଇକି ଆସେ। ମୋତେ ଲାଗେ କି ସେଇଟା ଗୋଟେ ମାନେ ଫାଲତୁରେ ବସିକି, ଗରମରେ ବସିକି ଏତେ ଏତେ ସାର୍ଟ, ପ୍ୟାଣ୍ଟ, ଜିନ୍ସ ସବୁ ବସିକି ଆଇରନ୍ କର, ସେଇଟା ମୋତେ ବହୁତ ମାନେ ୱେଷ୍ଟେଜ୍ ଅଫ୍ ଟାଇମ୍ ବି ଲାଗେ ଆଉ ମୋତେ ବିରକ୍ତ ବି ଲାଗେ। କ'ଣ ପାଇଁ? ଆଜିକାଲି ତ ସବୁ ଜିନିଷ ସୁବିଧା ଅଛି, ତ ଲଣ୍ଡ୍ରି ବାଲାକୁ କାହିଁକି ଦେବନି? ସେ କାହିଁକି ପ୍ରେସ୍ କରିକି ଦେବନି? ମୁଁ ବସିକି ଗରମରେ ବସିକି ଆଇରନ୍ କରି, ତେଣୁ ମୁଁ ସେ କାମଟା କେବେ ବି କରେନି। ସେଥିରେ ମୋତେ ପୁଅ ପିଲା ଡ୍ରେସ୍ ଫୋଲ୍ଡ କରି ଆସେନି। ବାହାରୁ ଆଇରନ୍ ହେଇକି ଆସେ ଆଉ ବାହାରୁ ଫୋଲ୍ଡ ବି ହେଇକି ଆସେ। ବାପ ପୁଅଙ୍କର ମୋର ସବୁ ଆମର ପୁରା ବାହାରୁ ଆସେ। ମୁଁ ସେ ଆଇରନ୍ ଫାଇରନ୍ ଝାମେଲାରେ ପଶେ। ଏଇଟା ହେଲା ସବୁ ଅଂଶର, ଏଇ ତିନିଟା ଯାକ ହେଲା ଅଂଶର। ଏବେ କୁନାଙ୍କର ଦେଖାଉଛି। କୁନା ତାଙ୍କର ଆଣିଛନ୍ତି ଗୋଟେ, ଏଇଟା ପୁରା ଆଣିଛନ୍ତି। ତାଙ୍କର ବି ସେ ଜିନ୍ସ ସହିତ ଆଣିଛନ୍ତି, ସେଇ ସେମ୍ ହାଫ୍ ସାର୍ଟ ଗୋଟେ ଜିନ୍ସ ସହିତ ଆଣିଛନ୍ତି। ତାଙ୍କର ଏଇଟା ଗୋଟେ ଆଣିଛନ୍ତି, ଆଉ ଏଇଟା ବି ଗୋଟେ ଆଣିଛନ୍ତି। ଏଇଟା ବି ଗୋଟେ ଆଣିଛନ୍ତି ତାଙ୍କର, ଏମିତି ହ୍ୱାଇଟ୍ କଲର୍ ଜିନ୍ସ ସହିତ।
ଆଣିଛନ୍ତି। ରଜରେ ପିନ୍ଧିବେ ଦୁଇ ଜଣ ଯାକ କି କ'ଣ ମୁଁ ଜାଣିନି। ଅଂଶ ତ ରଜରେ ପିନ୍ଧିଦେବ, ବଟ୍ କୁନାଙ୍କ କଥା ମୁଁ ଜାଣିନି। ତାଙ୍କର ତ ଫାଷ୍ଟ ରଜ ଦିନ ଅଫିସ୍ ଅଛି, ସେକେଣ୍ଡ ଥାର୍ଡ଼ ଦୁଇଟା ଦିନ ଅଫିସ୍ ନାହିଁ। ହଁ, ସାଟର୍ଡେ ସଣ୍ଡେ ଅଛି, ଅଫିସ୍ ନାହିଁ। ଫାଷ୍ଟ ରଜଟା ତ ଅଫିସ୍ ଅଛି। ବାସ୍ ପିନ୍ଧିବେ। ଅଫିସ୍ ତ ଏଥର ପିନ୍ଧିକି ଯାଇ ହେବନି, ଅଫିସ୍ ତ ଓନ୍ଲି ଫର୍ମାଲ୍। ବଟ୍ ଫିର୍ ବି ଯଦି ପିନ୍ଧିବେ ପିନ୍ଧିବେ, ନହେଲେ ନାହିଁ ସାଟର୍ଡେ ସଣ୍ଡେ ଅଛି, ପିନ୍ଧିଦେବେ। ଆଉ ସେକେଣ୍ଡ ଥାର୍ଡ଼ ରଜରେ ପିନ୍ଧିବେ। ଏଇ ଦୁଇଟା ହେଉଛି କୁନାଙ୍କର, ଆଉ ତାପରେ ବାକି ହେଲା ଅଂଶ। ଆଜି ଓନ୍ଲି ମାନେ ଖାଲି ପାଞ୍ଚଟା ସାର୍ଟ ହିଁ ସପିଂ କଲେ, ଜିନ୍ସ ସବୁ ମନା କଲେ ବେଶୀ। ଏବେ ବି ଜିନ୍ସ ସେଠି ବି ଥୁଆ ହେଇଛି, ଗିଫ୍ଟରେ ଥୁଆ ହେଇଛି ଜିନ୍ସ। ସେଠି ବି କୁନା ଆଉ ଅଂଶ ଦୁଇଟା ଜିନ୍ସ ଥୁଆ ହେଇଛି। ସେ ପିଇସି ଘରୁ ଆସିଥିଲା, ସେଇଟା ସେ ଘରେ ଅଛି, ଆଣିନି ଅଛି। ତ ଏତେ ସାରା ଆଉ ଡ୍ରେସ୍ ସେମାନେ ମନା କଲେ, ଖାଲି ସାର୍ଟ ଆଣିଲେ ଆଉ ଜିନ୍ସ ସବୁ ଅଛି। ବାକି ମୋର ଏତକ ସପିଂ ହେଇଗଲା, ଏତେ ସାରା ସପିଂ ଖତମ। ଓ, ମୁଁ ଥକିଗଲିଣି। ଏବେ ସବୁ ତାକୁ ଫୋଲ୍ଡ କରିକି ମୁଁ ଦରକାର। ମୁଁ ଥକିଗଲି, ଦେଖେଇଦେଲି ସବୁ। ତାପରେ ଫୋଲ୍ଡ କରିବି, ଫୋଲ୍ଡ କରିକି ରଖିବି, କବର୍ଡ଼ ସଜାଡ଼ିବି, ତାପରେ ଖାଇକି ଶୋଇବି। ଛାଡ଼, କରିବାକୁ ତ ପଡ଼ିବ। କିନ୍ତୁ ଏବେଠୁ ମୁଁ ଭାବିଛି ଟିକେ କମ୍ ସପିଂ କରିବି, କାରଣ ବହୁତ ସାରା ସପିଂ କରୁଛି, ବହୁତ ସପିଂ କରୁଛି। ମୁଁ ଯେବେ ବି ଭାବୁଛି କି ସପିଂ କରିବିନି, ଫିର୍ ବି ଯାଉଛି, କିଛି ନା କିଛି ଭଲ ଲାଗୁଛି, ନେଇ ଆସୁଛି। ଆଉ ବଟ୍ ମୋତେ ଆଉ ରଖିବାକୁ ପ୍ଲେସ୍ ନାହିଁ। ମୋର ଦୁଇଟା କବର୍ଡ଼ ପୁରାପୁରି ଫୁଲ୍ ହେଇଗଲାଣି ଶାଢ଼ୀ ଆଉ ଡ୍ରେସ୍ରେ। ତାପରେ ବି ମୋର ଏ ବେଡ଼୍ରେ ବକ୍ସ ତଳେ ବି ମୋର ଅଛି କେତେ ସାରା ଡ୍ରେସେସ୍। ବାକି ଏମିତି ବହୁତ ଅଛି। ଆଉ ଅଂଶର ପୁରା ଅଂଶ ଗୋଟେ କବର୍ଡ଼ ନେଇଛି, ସେଟା ବି ଫୁଲ୍। କୁନାଙ୍କର ଗୋଟେ କବର୍ଡ଼ ଫୁଲ୍, ଆଉ ମୋର ଦୁଇଟା କବର୍ଡ଼ ଫୁଲ୍। କ'ଣ କରିବି, ବହୁତ ଡ୍ରେସେସ୍ ହେଇଗଲାଣି। ଦେଖିବି, ଭାବିଛି ଟିକେ ସପିଂ କରିବି। ଆକ୍ଚୁଆଲି ପ୍ଲେସ୍ ବି ନାହିଁ। ମୋତେ ଟିକେ ଡ୍ରେସ୍, ସୁଜ୍, ସ୍ୟାଣ୍ଡେଲ୍ସ ଏଗୁଡ଼ା ସବୁ ବହୁତ ପସନ୍ଦ। ପର୍ସ, ଏତିକି ଜିନିଷ ମୁଁ ଆକ୍ଚୁଆଲି ବହୁତ ବହୁତ କିଣେ। ଏତିକି ଜିନିଷ ମୁଁ ବହୁତ କିଣେ। ହଁ, ଆଉ ମେକଅପ୍ ଭିତରେ ମୁଁ ଓନ୍ଲି ଲିପଷ୍ଟିକ୍ ବେଶୀ କିଣେ। ମୋତେ ଲିପଷ୍ଟିକ୍ କଲର୍ ବେଶୀ ପସନ୍ଦ। ଆଉ ବାକି ଚୁଡ଼ି ଗୁଡ଼ାକ କେବେ କିଣିବାର କିଛି କେବେ ଚାନ୍ସେସ୍ କି ମୌକା ମିଳେନି, କେବେ କେବେ ରେୟାରଲି କିଣେ। ଆଉ ସେଇଟା ସବୁ ମୋତେ ଗିଫ୍ଟ ମିଳିଯାଏ। ବର୍ଷା ମୋତେ ଦିଏ ଘରେ, ବୋଉ ଦିଏ। ଏମିତି ବୋଉ, ବର୍ଷା ଜଣେ ଲୋମାକୁ ମୋତେ ବହୁତ ସାରା ଚୁଡ଼ି ଦେଇଦିଅନ୍ତି, କିନ୍ତୁ ସେଇଟା କେବେ କିଣେନି, ସେଠୁ ମିଳିଯାଏ। ଆଉ ମୁଁ ଚୁଡ଼ିରେ ବି ଖାଲି ଏମିତି ସୁନା ଶଙ୍ଖା ହିଁ ଗୋଟେ ଗୋଟେ ପିନ୍ଧେ। ମୁଁ ବେଶୀ ଯେ ଛମ ଛମ କରିକି, ଝମଝମ ଝମଝମ କରିକି ଚୁଡ଼ି ମୁଁ ପିନ୍ଧେନି। ମାନେ ମୁଁ ଜାଣିନି କାହାକୁ ଭଲ ଲାଗୁଥିବ, ବଟ୍ ମୋତେ ଏମିତି ଛମ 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 କରିବାକୁ ଭଲ ଲାଗେନି। ତ ମୁଁ ନର୍ମାଲି ଗୋଟେ ଗୋଟେ ଚୁଡ଼ି ପିନ୍ଧେ। ବାକି ଆଉ ସୁନା ଗୋଟେ ଗୋଟେ ହିଁ ପକେଇଦିଏ। ସୁନାଟେ ବେଶୀ ଯାହା କିଣେ, ଆଉ କିନ୍ତୁ କିଣେ ବେଶୀ ଆଉ ପିନ୍ଧେନି, କିଛି ବି ପିନ୍ଧେନି ଟୋଟାଲି କିଛି ସୁନାରେ। ଏଇ ଗୋଟେ ଗୋଟେ ଦେଖୁନାହାନ୍ତି, ଗୋଟେ ଛୋଟ ଛୋଟ ଇୟରିଙ୍ଗସ୍ ପଡ଼ିଥିବ ଆଉ ଗୋଟେ କେଉଁ ଶଙ୍ଖା ପଡ଼ିଥିବ, ବାକି କିଛି ସୁନା ପିନ୍ଧେନି। କିନ୍ତୁ ହଁ, ସୁନା କିଣିବା ମୋତେ ଭଲ ଲାଗେ। ଗୋଲ୍ଡ ବହୁତ କିଣେ, କିନ୍ତୁ କିଛି ପିନ୍ଧେନି। ଛାଡ଼ନ୍ତୁ, ରଖିବା। ମୋ ବୋଉ ଯେମିତି ସବୁବେଳେ କହେ, "ତୋର ତ ଝିଅ ନାହିଁ, କାହିଁକି ସୁନା କିଣୁଛୁ?" ମୁଁ କହିଲି, ହଁ ହେଲା, କ'ଣ ହେଲା, ମୋ ବୋହୂ ପାଇଁ କିଣି ଦେଉଛି। ମୋ ପୁଅ ବାହା ହବ, ଯାହାକୁ ବାହା ହବ ତା ପାଇଁ ନେଇ ଆସୁଛି ମୁଁ ଆଗରୁ। ବଟ୍ ସିଏ ବି ଛାଡ଼, କେବେ ଭଗବାନ ଜାଣନ୍ତି କ'ଣ କେବେ ସେସବୁ ଦିନ। ନେଇ ଆସିଛି। ଆଉ ମୁଁ ମୋ ପାଇଁ ଆଣୁଛି, ମୋ ବୋହୂ ପାଇଁ ନୁହେଁ। ହେଇଗଲା ଏତେ ସାରା ସବୁ ଡ୍ରେସ୍ ହେଇଗଲା, ଶାଢ଼ୀ ସପିଂ ହେଇଗଲା, ଖତମ। ରଜରେ ସବୁ ଯେତେବେଳେ ପିନ୍ଧିବି, ପୁଣି ରଜ ବେଳକୁ ଯାହା ସୁଟିଂ କରିବି, ତା ସବୁ ଛାଡ଼ିବି। Bye, good night.